ପରିଚ୍ଛେଦ ୬। ଚମ୍ପା। ଉଆସ ମଧ୍ୟରେ ଯେତେ ଲୋକ ଅଛନ୍ତି, ସେଥିମଧ୍ୟରୁ ଚମ୍ପା ଓରେଫ ଚମ୍ପା ସାଆନ୍ତାଣୀ ଓରେଫ ହରକଳା ସହିତ ମଙ୍ଗରାଜ ବଂଶର କି ସମ୍ପର୍କ, ଏକଥା କାହାରିକୁ ଜଣା ନାହିଁ। ତାହାର ଜାତି, କୁଳ, ପିତୃବଂଶ ସମ୍ବନ୍ଧରେ ମଧ୍ୟ ସମସ୍ତେ ଅନଭିଜ୍ଞ। ଚମ୍ପା ମଙ୍ଗରାଜ ଘରେ ଦାସୀ କି ସାଆନ୍ତାଣୀ ବ୍ୟବହାର ଦ୍ୱାରା ବୁଝିବାର କାହାର ଶକ୍ତି ନାହିଁ। କେବଳ ଏତିକି ମାତ୍ର କହିପାରୁ ଯେ ମଙ୍ଗରାଜ ଉଆସ ମଧ୍ୟରେ ଚମ୍ପାର କ୍ଷମତା ସୀମାତୀତ। ଅଧିକ କ'ଣ, ସାଆନ୍ତାଣୀଙ୍କ କ୍ଷମତାଠାରୁ ଢେର ବେଶୀ। ବାହାରର ହଳିଆ ମୂଲିଆ କଚେରୀ କରଣ ଯାଏଁ ତାହାଠାରେ ହାତ ଯୋଡ଼ିଥାନ୍ତି। ଚମ୍ପାର ଗୋଟିଏ ନାମ ହରକଳା। ସତକଥା କହିବାକୁ ଗଲେ ଏହି ନାମ ଧରି ତାହାକୁ ଡାକିବାର ଶୁଣିନାହୁଁ। ହରକଳା ଶବ୍ଦର ବ୍ୟୁତ୍ପତ୍ତି କ'ଣ, ଏହି ନାମଟି ନିନ୍ଦ୍ୟ କି ପ୍ରଶଂସନୀୟ, ଏହା ବୋଲିବାକୁ ଆମ୍ଭେମାନେ ନିତାନ୍ତ ଅକ୍ଷମ। ମାତ୍ର ଚମ୍ପା କାନରେ ଦିନେ କିଏ ପକାଇଲା, ଲୋକମାନେ ତାହାକୁ ହରକଳା ବୋଲନ୍ତି। ସେ ଶୁଣି ଭାରି ଖପା ହେଲା। କାନ୍ଦି କାନ୍ଦି ମଙ୍ଗରାଜଙ୍କଠାରେ ଗୁହାରି କଲା। ଖୁବ୍ ଧରପଗଡ଼ ହେଲା। 2 ଦିନ ପର୍ଯ୍ୟନ୍ତ ଖୋଜ ତଲାସ ହେଲା। ମାତ୍ର ହରକଳା କେଉଁଠାରୁ ଉତ୍ପତ୍ତି, କେତେ ଦୂର ବିସ୍ତୃତି, କିଛି ଠିକଣା ମିଳିଲା ନାହିଁ। ଅବଶେଷରେ ସାଆନ୍ତେ କହିଲେ, ହେଉ ହେଉ, ଦେଖାଯିବ। ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ସେଦିନ ଗ୍ରାମର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଏବଂ ଆଖପାଖ ଦୁଇ ଗ୍ରାମରେ ସମସ୍ତଙ୍କୁ ସମସ୍ତେ ସାବଧାନ କରାଇଦେଲେ, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ମାସେ, 2 ମାସ, 4 ମାସ, 6 ମାସ, ଟୋକୀଠାରୁ ବୁଢ଼ୀ, ଟୋକାଠାରୁ ବୁଢ଼ା ଯାଏଁ ସାଙ୍ଗ ମନମିଳାପୀ ଲୋକେ ଦେଖିଲେ ଚାରିଆଡ଼କୁ ଅନାଇ ମୁରୁକି ମୁରୁକି ହସି ପରସ୍ପରକୁ ସାବଧାନ କରିଦିଅନ୍ତି, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। କ୍ରମଶଃ ସେଇ ସଂକ୍ଷିପ୍ତ ସାରରୂପ ଧାରଣ କଲା, ଯଥା ଖବରଦାର, କେହି ଚମ୍ପାକୁ ଖବରଦାର, କେହି ଖବରଦାର ଇତ୍ୟାଦି। ପିଲାଗୁଡ଼ାକ ହାତତାଳି ଦେଇ ଦାଣ୍ଡରେ ନାଚନ୍ତି, ଖବରଦାର, ଗୋବରା ଜେନା ଚୌକିଦାର। ପିଲାଗୁଡ଼ାକ ସବୁବେଳେ ଜଞ୍ଜାଳିଆ, ସେମାନେ କଥା କ'ଣ ଧରିବେ? ଯାଉ, ସେ ବାଜେ କଥାରୁ କ'ଣ ହେବ? ହେଲେ ସାଆନ୍ତଙ୍କ ଘର ସହିତ ଚମ୍ପାର ଖୁବ୍ ଘନିଷ୍ଠ ସମ୍ବନ୍ଧ ଥିବାର ପାଠକମାନେ ତାହାର ନାମ ଅନେକ ଥର ଶୁଣିବାକୁ ପାଇବେ। ଏଥର ତାହାର ରୂପ ଗୁଣ ସମ୍ବନ୍ଧରେ ସମସ୍ତ କଥା ଫେଡ଼ି କହିବାର ଆମ୍ଭମାନଙ୍କ ପକ୍ଷରେ ନିତାନ୍ତ କର୍ତ୍ତବ୍ୟ ହେଉଅଛି। ଆଉ ଗ୍ରନ୍ଥସ୍ଥ ନାୟକ ନାୟିକାମାନଙ୍କ ରୂପ ଗୁଣ ବର୍ଣ୍ଣନା କରିବାକୁ ଲେଖକମାନେ ସାହିତ୍ୟ ଆଇନାନୁସାରେ ବାଧ୍ୟ। ସୁତରାଂ ଏହି ସନାତନ ରୀତି ଲଙ୍ଘନ କରିବାକୁ ଆମ୍ଭମାନଙ୍କର ଆୟତ୍ତ ନାହିଁ। ପୁଣି ଗ୍ରନ୍ଥକାରମାନଙ୍କର ଖସଲତ ଅଛି। ଗୋଟିଏ ନାୟିକାକୁ ପାଇଲେ ଛେନାଗୁଡ଼ା ପାଇଲା ପରି ସବୁ କଥା ପାସୋରି ଯାଇ ତାହାର ରୂପ ବର୍ଣ୍ଣନା କରିବାକୁ ତରବର ହୋଇ ବସିଯାଆନ୍ତି। ଆମ୍ଭେମାନେ ଯେ ରୂପ ବର୍ଣ୍ଣନା କରିବା ବିଷୟରେ ଅକ୍ଷମ, ତାହା ନୁହେଁ। ଏହି ଦେଖ, କଦଳୀ, ପଣସ, ରମ୍ଭା, ଆମ୍ବ, ଡାଳିମ୍ବ, ଟଭା, ଏହିପରି ସେ ସବୁ ଗଛ, ପତ୍ର, ଫଳ, ଫୁଲ ଅଛି। ଚମ୍ପାର ବିଶେଷ ବିଶେଷ ଅଙ୍ଗ ସହିତ ବିଶେଷ ବିଶେଷ ପଦାର୍ଥ ମିଳାଇ ଦେଲେ ତ ରୂପ ବର୍ଣ୍ଣନା ଛିଟିଲା। ମାତ୍ର ଆଜିକାଲି ସେପରି ମରହଟି ବର୍ଣ୍ଣନା ନାହିଁ। ଇଂରାଜୀ ପଢ଼ୁଆ ପାଠକମାନଙ୍କ ମନୋରଞ୍ଜନ ସକାଶେ ଇଂରାଜ ଧରଣର ରୂପ ବର୍ଣ୍ଣନା ଆବଶ୍ୟକ। ଭାରତର କବିମାନେ ସୁନ୍ଦରୀ ସ୍ତ୍ରୀକୁ କହନ୍ତି ଗଜେନ୍ଦ୍ର ଗାମିନୀ। ଇଂରାଜୀ କହିବେ, ଛି ଛି, ତାହା ତ ନୁହେଁ, ଘୋଡ଼ା ପରି ସେ ଗେଲପ ଚାଲିପାରେ, ସେହି ସିନା ପରମା ସୁନ୍ଦରୀ। ଆମ୍ଭେମାନେ ଦେଖୁଅଛୁ, ଆଜିକାଲି ପହିଲି ଆଷାଢ଼ର ମହାନଦୀ ବଢ଼ିପାଣି ପରି ଏ ଦେଶକୁ ଇଂରେଜ ସଭ୍ୟତା ଯେପରି ପେଲି ଆସୁଅଛି। ସେଥିରେ ଖୁବ୍ ସମ୍ଭବ ନବ୍ୟ ସଭ୍ୟ ଶିକ୍ଷିତ ବାବୁମାନେ ଆପଣା ଆପଣା ଅଙ୍କଲକ୍ଷ୍ମୀମାନଙ୍କୁ ଗେଲପ ଚାଲି ଶିଖାଇବା ନିମନ୍ତେ ଚାବୁକ ସବାର ନିଯୁକ୍ତ କରିବାକୁ ପ୍ରସ୍ତାବ କରି ବସିବେ। ସେ କଥା ଯାହା ହେଉ, ଆମ୍ଭେମାନେ କହୁଁ, ସୁନ୍ଦରୀମାନଙ୍କ ଚାଲିର ଉପମେୟ ବସ୍ତୁ ପୁରୁଣା କୌଣସି କବି ଠିକ୍ କରିପାରି ନାହାନ୍ତି। ବିଚାର କରନ୍ତୁ, ଘୋଡ଼ା ଆଉ ହାତୀମାନେ ଚାରି ଗୋଡ଼ରେ ଚାଲନ୍ତି, ମାତ୍ର ଆମ୍ଭମାନଙ୍କ ଚମ୍ପାର ଦୁଇ ଗୋଟି ଗୋଡ଼ରୁ ବେଶୀ ନାହିଁ। ସୁତରାଂ ତାହାକୁ ଗଜେନ୍ଦ୍ରଗାମିନୀ ବା ଅଶ୍ୱବରଗାମିନୀ ବୋଲିବା ନିତାନ୍ତ ଅସଙ୍ଗତ ଅଟେ। ତେବେ ଚମ୍ପା ହାମୁଳି ହାମୁଳି ଚାଲିଲେ କିପରି ଦିଶନ୍ତା, ସେ କଥା ଅନୁମାନ କରି କହିବାକୁ ଆମ୍ଭେମାନେ ସମ୍ପ୍ରତି ଅକ୍ଷମ। ପୁଣି ପଦସଂଖ୍ୟା ସମ୍ବନ୍ଧରେ ମରାଳ ସହିତ ସାମଞ୍ଜସ୍ୟ ଥିବାରୁ ତାହାକୁ ମରାଳଗାମିନୀ ବୋଲିବା ଅସଙ୍ଗତ ନୁହେଁ। ଅଳଙ୍କାର ଶାସ୍ତ୍ରର ମର୍ଯ୍ୟାଦା ରକ୍ଷା ପାଇଁ ଉପମାନ ଉପମେୟ ଠିକ୍ ରଖି କହିବାକୁ ଗଲେ ମରାଳ କେତେବେଳେ ଖାଲି ଗୋଡ଼ରେ, କେତେବେଳେ ଡେଣା ମଲେଇ ଖଣ୍ଡି ଉଡ଼ା ଦେଲା ପରି ଚାଲେ। ଆମ୍ଭମାନଙ୍କ ଚମ୍ପା ଗୋହିରୀ ମଝିରେ ମାଣିଆବନ୍ଦୀ ପଣତକାନି ଉଡ଼ାଇ ଦୁଇ ଡେଣା ଦୋହଲାଇ ଚାଲିବା ବେଳେ ଠିକ୍ ତାହାକୁ ମରାଳଗାମିନୀ ବୋଲାଯାଇପାରେ। ଚମ୍ପାର ବୟସ ଆମ୍ଭେମାନେ ଅନୁମାନ କରୁ 30 ଲଗାଲଗି। ମାତ୍ର ତାହାର ନିଜ ମୁହଁରୁ ଅନେକ ଥର ଶୁଣାଯାଇଛି, ସାଆନ୍ତାଣୀଙ୍କ ମଙ୍ଗଳକୃତ୍ୟ ଦିନ ତାହାର ଏକୋଇଶା ହୋଇଥିଲା। ଏହି ହିସାବରେ ଚମ୍ପାର ବୟସ ଢେର କମ୍। ଏପରି ଯୁବତୀର ରୂପ ବର୍ଣ୍ଣନା କରିବାକୁ ହେଲେ ଖୁବ୍ ସାବଧାନତା, ଖୁବ୍ ବିଜ୍ଞତା, ଖୁବ୍ ବହୁଦର୍ଶିତା ଆବଶ୍ୟକ। ବିଲାତି ଜିନିଷାତ ସହିତ ରୁଚି ନାମଧେୟ ପଦାର୍ଥ ବିଶେଷ ଏ ଦେଶକୁ ନୂଆ ଆମଦାନୀ ହୋଇଅଛି। ତାହା ପ୍ରତି ନଜର ରଖି ନ ଚଳିଲେ ତୁମର ପାଠ ସରିଲା, ତୁମେ ମୂର୍ଖ, ଅସଭ୍ୟ ତଳେ ଗଲ। ସେଦିନ ଉପେନ୍ଦ୍ର ଭଞ୍ଜଙ୍କ ଦୁର୍ଦ୍ଦଶା ଦେଖି ଆମ୍ଭେମାନେ ଏହି ଶିକ୍ଷା ପାଇଅଛୁ।
ବାପା ମା ପୁଣ୍ୟ ବଳରୁ ସେ ବିଚରା ଖସି ଯାଇଅଛି। ନୋହିଲେ ଇସ୍ତକ ମହାପାତ୍ରଠାରୁ ମହାରାଜ ଯାଏଁ ଯେପରି ପିଛା ଧରିଥିଲେ, ତାହା କପାଳରେ ଯେ କ'ଣ ଘଟିଥାନ୍ତା ଠାକୁରଙ୍କୁ ଜଣା। ଏପରି ମହାରଥୀର ତ ଏହି ଦଶା, ଆମ୍ଭେମାନେ ବା କେତେ କଡ଼ାରେ ଗଣ୍ଠାଏ? ଗୁରୁ ବିପ୍ର ପ୍ରସାଦେନ ଆମ୍ଭେମାନେ ସୁରୁଚି କବିତା କିଛି କିଛି ରଚନା କରିବାକୁ କ୍ଷମ। ଆପଣ ମନେ କରିବେ ଏଇଟା ମିଛୁଆ, କିଛି ଜାଣେ ନାହିଁ। ଆଚ୍ଛା, ନମୁନା ଦେଖନ୍ତୁ। ଅର୍ଦ୍ଧବକ୍ଷ ଉଲଙ୍ଗିନୀ ମୁରୁଖିଆ ହାସିନୀ, ବସ୍ତ୍ରଶୂନ୍ୟା ରିକ୍ତହସ୍ତା ତୁରଙ୍ଗଗାମିନୀ, ମାର୍ଜାର ନୟନା ତାମ୍ରକେଶା ଅଣ୍ଟାଭିଡ଼ା, ସ୍ୱାଧୀନ ଭର୍ତ୍ତୃକା ପାଞ୍ଚ ଜଣ ଆଗେ ଛିଡ଼ା, ପରପୁରୁଷକୁ ଧରି ନର୍ତ୍ତକୀ ସୁନ୍ଦରୀ, ଆହା ଆହା ଅପରୂପ ସ୍ୱର୍ଗ ବିଦ୍ୟାଧରୀ। ଆଉ କୁରୁଚିପୂର୍ଣ୍ଣ ଉପେନ୍ଦ୍ର ଭଞ୍ଜ ଶୁଣିବେ? ଓଲଟ କଦଳୀ ପ୍ରାୟ ଜାନୁ, ନିତମ୍ବ ଯୁଗଳ ଜିଣି ସାନୁ। ଆଉ ଲେଖିବାକୁ ସାହସ ଅଣ୍ଟିଲା ନାହିଁ। କେଜାଳେ ବିଜୁଳି ପୁଣି ଚମକି ଉଠିବେ। ଆମ୍ଭେମାନେ ସୁରୁଚି କବିତା ଲେଖିବା ଜାଣୁ ସତ୍ୟ, ହେଲେ 2 ଦିନ ପରେ ତୁଚ୍ଛା ମିଛ ଲେଖିବାକୁ ସାହସ ହେଉନାହିଁ। ଇସ୍ତକ ବାଲିପାଟଣା ବାଳିକା ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରୀମତୀ ଚେମି ବେହେରାଠାରୁ ବେଥୁନ ସ୍କୁଲର ଉଚ୍ଚତମ ଶ୍ରେଣୀର ଛାତ୍ରୀ ମିସ୍ ଏସ୍ ଏମ୍ ରେ ଓରେଫ କୁମାରୀ ଶଶିମୁଖୀ ରାୟ ପର୍ଯ୍ୟନ୍ତ ଦେଖିଲୁ, କେହି ସୁରୁଚି ସମ୍ପନ୍ନ ସୌନ୍ଦର୍ଯ୍ୟ ବଢ଼ାଇ ବିରାଡ଼ି ଆଖି ପାରି କରିପାରିନାହାନ୍ତି। ଏଣେ ସତ ଲେଖିଲେ ଅସଭ୍ୟ ତଳେ ଯିବୁ, ମିଛ କଥା ତ କଲମରୁ ବାହାରିବ ନାହିଁ। ଉପାୟ କ'ଣ? କାଳିଦାସେ ରଘୁବଂଶ ଲେଖିଲା ବେଳେ କଲମ ଅଚଳ ହେବାରୁ କହି ବସିଲେ, ଅଥବା କୃତବାଗ୍ଦ୍ୱରେ ବଂଶେସ୍ମିନಂ ପୂର୍ବସୁରଭିଃ ମୌଣୌ ବଜ୍ରସମୁତ୍କୀର୍ଣ୍ଣେ ସୂତ୍ରସ୍ତ୍ୟବସ୍ତି ମେ ଗତିଃ। ଏବେ ତ ବାଟ ଦିଶିଗଲା। ନିଜେ କାଳିଦାସେ ଚମ୍ପାରୂପ ବର୍ଣ୍ଣନାର ନମୁନା ରଖିଯାଇଛନ୍ତି। ଦାସେ ବୋଇଲେ, ତନ୍ୱୀ ଶ୍ୟାମା ଶିଖ ଦଶନା ପକ୍ୱବିମ୍ବାନ୍ଧରୋଷ୍ଠି। ଅସ୍ୟାର୍ଥ ତନୁ ବୋଲନ୍ତେ ଶରୀର, ଚମ୍ପାର ତନୁ ଥିବାରୁ ସେ ତନ୍ୱୀ। ଶ୍ୟାମା ବୋଲନ୍ତେ କାଳିଆ ନୁହେଁ, ଗୋରା ନୁହେଁ, ଶ୍ୟାମଳ ବର୍ଣ୍ଣା। ଚମ୍ପା ଶ୍ୟାମଳ ବର୍ଣ୍ଣା। ଶିଖରୀ ଦଶନା, ଶିଖରୀ ବୋଲନ୍ତେ ପାହାଡ଼, ଦଶନ ବୋଲନ୍ତେ ଦାନ୍ତ। ଚମ୍ପାର ଛାମୁ ଦାନ୍ତ ଦୁଇ ଗୋଟି ବାହାଡ଼ା ହୋଇ ଗୋଟାଏ ଉପରେ ଗୋଟିଏ ଚଢ଼ିଯାଇ ପର୍ବତ ଶୃଙ୍ଗ ପରି ଟେକି ରହିଥିବାରୁ ସେ ଶିଖରୀ ଦଶନା। ଆଉ ପକ୍ୱ ବିମ୍ବାଧରୋଷ୍ଠି, ପକ୍ୱ ବୋଲନ୍ତେ ପାଚିଲା, ବିମ୍ବ ବୋଲନ୍ତେ କୁଆ ମଇତା, ଅଧରୋଷ୍ଠ ବୋଲନ୍ତେ ତଳ ଉପର ଓଠ, ଅର୍ଥାତ୍ ପାନ ବଳରେ ଚମ୍ପାର ଦୁଇ ଓଠ ଲାଲ ହୋଇଥିବାରୁ ସେ ପକ୍ୱ ବିମ୍ବାଧରୋଷ୍ଠି ଇତ୍ୟାଦି। ପୁଣି ଦାସେ ମଧ୍ୟେ କ୍ଷାମାସ୍ତୋକ ନର୍ମା ପ୍ରଭୃତି ଢେର କଥା କହିଅଛନ୍ତି। ମାତ୍ର ଚମ୍ପାର ସେସବୁ ଅଙ୍ଗ ବସ୍ତ୍ରାବୃତ, ଅର୍ଥାତ୍ ଆମ୍ଭେମାନେ ଯେ ସବୁ ଅଙ୍ଗ ଦେଖିନାହୁଁ, ସେ ସମସ୍ତ ଅଙ୍ଗ ବର୍ଣ୍ଣନା କରିବାକୁ ନିତାନ୍ତ ନାରାଜ। ଦାସେ ତ ଦାସେ, ଯାହା ନ ଦେଖିଛୁ ଦୁଇ ନହେନି, ତାହା ନ ଲେଖିବୁ ଗୁରୁ ବଚନେ। ତେବେ ଦେଖା ସ୍ଥାନ ଗୁଡ଼ିକ ବର୍ଣ୍ଣନା କରିବାକୁ ଛାଡ଼ିବା ପାତ୍ର ଆମ୍ଭେମାନେ ନୋହୁଁ। ଯଥା: କଜଳ ପୂରିତ ଲୋଚନ ଭାଲେ, ଗୁଣ୍ଠି ମିଶା ଖିଲି ଗୁଞ୍ଜିତ ଗାଲେ, ତୈଳ ହରିଦ୍ରା ବୋଳିତ ଦେହେ, କୁକୁରିବ ଶୀଘ୍ରଂ ଧାବତି ଗେହେ, 16 ହାତୀ ଶାଢ଼ୀ ବିସ୍ତୃତ କଛେ, ଥୋପ ଭିଡ଼ା ଜୁଡ଼ା ଶୋଭିତ ଉଚ୍ଚେ, ଦୁମୁ ଦୁମୁ ଗୁମୁ ଗୁମୁ ଚଳନଂ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା, କଙ୍କଣ ଚୁଡ଼ି ହସ୍ତେ ବିରାଜେ, ଝମ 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 ଝୁଣ୍ଟିଆ ବାଜେ, ସା ଯଦା ଗଚ୍ଛତି ଗୋହିରୀ ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ, ଦେଖି ଶଙ୍କି ଯାନ୍ତି ଗ୍ରାମ୍ୟ ଲୋକେ, ଡରି ମରି ପଳାଇ ଯାନ୍ତି ଥୋକେ। ଇତି ରୂପ ବର୍ଣ୍ଣନଂ ପଝଟି ଛନ୍ଦେ, ଅତଃ ଗୁଣ ବର୍ଣ୍ଣ୍ୟତେ ବିବିଧ ପ୍ରବନ୍ଧେ।